ଗୋରେ ଗୋରେ ହେଲା। ଓ କୋଉଠି ଥିଲୁ ଘୁମାନି ରାଧା ତତେ ଚାହିଁଲୋ ମୋର ଗାଲୁଆ ହେଲା। ଗାଇବୁ, ଗାଇବୁ।
ରାତି 12ଟାରେ ତୁ ଆସିବୁ ବୋଲି।
ଚିଲିକାରେ ଡୁଙ୍ଗୁଥିଲି ଗାଇବାକୁ ସମସ୍ତ।
ମିଶିକି ଗାଇବ ସମସ୍ତେ।
ରାତି 12ଟାରେ ତୁ ଆସିବୁ ଆସିବୁ ବୋଲି। ସେପଟେ ଟିକେ ଚିଲିକା କହିଲେ ଭଲ ଲାଗିବ। ରାତି 12ଟାରେ ତୁ ଆସିବୁ ବୋଲି। ସେଇପଟେ ଭଉଣୀ ମାନେ ପଚାରୁ, ସେମାନେ ଗାଇବେ।
ଆଚ୍ଛା, ଏଠି ଗର୍ଲସ ମାନେ କଣ ଏମିତି?
ଲୁଲୁବାଣୀ ତୁମେ।
ତ ମତେ ଏବେ ରାଇଟ୍ ସାଇଡ୍ ଅଧିକା ଦେଖାଯାଉଛି, ମୁଁ ରାଇଟ୍ ସାଇଡ୍ ଯାଇକି ନାଚିବି ଭାଇ, ଲେଫ୍ଟ ସାଇଡ୍ ଆସିବିନି, ଚଳିବ ତ? ତ ସମସ୍ତେ ଟିକେ ଲାଇଟ୍ ଅନ୍ କରିବେ, ଯିବା। One, two, one, two, three, four. ଯଦି ଲାଇଟ୍ ଅନ୍ ହବନି ସମସ୍ତଙ୍କର, 50 ଥର ମ୍ୟୁଜିକ୍ ଏମିତି ବନ୍ଦ ହଉଥିବ, ତ ସମସ୍ତେ ଟିକେ ଅନ୍ କରନ୍ତୁ ଯେତେ ବି ଅଛନ୍ତି। Ready? One, two, one, two, three, four.
Baby, 1, 2, 3, 4. Hey! Hey!
ତା ପିଠିରେ ଖୋଳିମୁ ଗାଡ଼ିଆ।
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 Thank you, thank you.
Thank you.
ଧନ୍ୟବାଦ। ସେ ଏମିତି ଥବ।
ଆଚ୍ଛା।
ହଠାତ୍ ଯେତେବେଳେ ଡିଜେ ବାଜୁଥିବ, ତା ଅବସ୍ଥା କେମିତି? ଭାଇ, ଟିକେ ଡିଜେ ଅଛି, ଟିକେ ଖାଲି ବଜେଇଲେ। ମହିଷାସୁର ଏମିତି ଟଲିରେ ବଇଥିବ, ବୁଝିଲେ? ସେପଟେ ଟୋକା କହୁଥିବ, "ଏ, ଡିଜେ ବଜା।"
ସିଆଡ଼େ କଣ କରୁଛୁ? କଣ ଡେଉଁଛୁ କାହିଁକି?
ଆଜ୍ଞା, ମୂର୍ତ୍ତି ବରଂ ହେଇଥାଉ 12 ଫୁଟର, ଆମେ ପଇସା ଦେଇଛୁ, ଡିଜେ ନଗା ହବ 70 ଫୁଟର, ବୁଝିପାରିଲ?
ହଁ, ସେ ଡିଜେ ଟାକୁ ଆମର ବନ୍ଦ କରାହେଇଛି। ସେ ସାଉଣ୍ଡ ଦ୍ୱାରା ବହୁତ ରୋଗୀ ଲୋକ, ବୟସ୍କ ଲୋକ, ସେମାନଙ୍କର
ଦେଖୁନ, ଗୋଟେ ଆରମ୍ଭ।
ଗୀତ ଗା, ନାଚୁଛୁ କଣ ଏକାବେଳେ?
1, 2, 3, start.
ମୁଁ ଏଙ୍କରିଂ କରିବି।
ଏଙ୍କରିଂ କରିବେ ଇଏ। ଗୀତ ଗାଇବା ପାଇଁ ମଣ୍ଟୁ ଛୁରିଆ 5 ଲକ୍ଷ ଟଙ୍କା ନେଇଛି।
ମଣ୍ଟୁ ଛୁରିଆ?
ହଁ, ନେଇଛି ଆଉ।
ତା ନାମ ମଣ୍ଟୁ ଭୁଜାଲିଆ।
ଭୁଜାଲିଆ ନା, ଛୁରିଆ।
ଛୁରିଆ।
ହଁ।
ଆଚ୍ଛା, ମଣ୍ଟୁ ଛୁରିଆ, ବାବାରେ।
ତୁ କଣ ଗୀତ ଗାଇବୁ?
ମୁଁ ଗୀତ ଗାଇବି, ଡାଇଲଗ ଗାଇବି, ସବୁ ଭାଷାରେ ମୁଁ ଗୀତ ଜାଣି।
ଆଉ କଣ କହିଲି, ଏଙ୍କରିଂ?
ହଁ।
Boat is far more than the simple act of setting small boats afloat with lamps. It is an act of remembrance, ceremony of Boita Bandana Mahotsav. We are not merely celebrating a ritual, we are honoring a voyage, a voyage of courage, imagination, and wisdom that once carried the people of Kalinga across the great waters of the Indian Ocean. The ritual of Boita Bandana.
Shrimati Pinki ପ୍ରଧାନଙ୍କୁ ଏ ମାଟିରେ ଆମେ ସ୍ୱାଗତ ଜଣାଉଛୁ, ଅନେକ ଅନେକ ଶୁଭେଚ୍ଛା ଅର୍ପଣ କରୁଛୁ। ନିଜକୁ ସ୍ୱତନ୍ତ୍ର କରି ନେଇଛନ୍ତି ମାନନୀୟ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟ। ସମ୍ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟଙ୍କୁ ଅନୁରୂପ ଭାବରେ ଆମେ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ପ୍ରଦାନ କରି ସ୍ୱାଗତ କରୁଛୁ। ପରେ ପରେ ପ୍ରୀତି ଉପହାର ପ୍ରଦାନ କରି ଆମ ସମସ୍ତଙ୍କ ପାଇଁ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ। ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଅର୍ପଣ କରୁଛୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ନିକଟରେ। ଏହାପରେ ପରେ ଅନୁରୋଧ କରିବୁ ମାନନୀୟ ମନ୍ତ୍ରୀ।
ଐତିହାସିକ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ଏ ଉତ୍କଣ୍ଠିତ ମୁହୂର୍ତ୍ତ, ମଞ୍ଚରେ ଆସୀନ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ,
ସମ୍ମାନନୀୟ ଓଡ଼ିଶା ବିଧାନସଭାର ମାନନୀୟ ବାଚସ୍ପତି, ଏକ ସଂଗ୍ରାମ ଭୂମିର ଭୂମିକନ୍ୟା ବାଗ୍ମୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆଜି ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ଥିବା ଆପଣମାନଙ୍କର ସୁଯୋଗ୍ୟ ବିଧାୟକ, ଆପଣଙ୍କ ମାଟିର ଗୌରବ, ଓଡ଼ିଶାର ବିଶିଷ୍ଟ
ଗୋଟେ ସମୟ ଥିଲା, ବର୍ଷ ବର୍ଷ ଧରିକି, ହଜାରେ ବର୍ଷ ପୂର୍ବରୁ, 1200 1500 ବର୍ଷ ପୂର୍ବରୁ ଓଡ଼ିଶା ପ୍ରଦେଶର ସାଧବ ପୁଅମାନେ ଏଇ ମାସରେ, କାର୍ତ୍ତିକ ମାସରେ ବର୍ଷା ଛାଡ଼ି
କରିଛନ୍ତି। ଭିନ୍ନ ଭିନ୍ନ କ୍ଷେତ୍ରରେ ଐତିହ୍ୟ ପରମ୍ପରାକୁ ସୁରକ୍ଷା କରିବା ପାଇଁ ପରମ୍ପରାର ବାହକ ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେମାନେ ସମସ୍ତେ ଚିରସ୍ମରଣୀୟ। ଏ ଭୂମିକୁ ସେମାନେ ଗୌରବାନ୍ୱିତ କରିଛନ୍ତି।
ଯାହା ମହୋତ୍ସବକୁ ନେଇ ନିଶ୍ଚିତ ରୂପେ ଏହା ଆମ ଗୌରବକୁ ଲିପିବଦ୍ଧ ଯାହା କରିଛି, ତାହା ଆମ ସମସ୍ତଙ୍କୁ ପୁଣି ପ୍ରେରିତ। କୃତଜ୍ଞତା ଅର୍ପଣ କରୁଛୁ। As the adage goes, a true art conceals itself more than it reveals.
Padhi ji, your beloved MLA and Honorable Minister Shri Prithviraj Harichandan ji, Amrut Ruturaj ji, Collector, Khordha District, Srimati Sukanti Paikaray, Chairperson NAC, Balugaon, Srimati Jyotsna Behera, Shri Mitu Nayak, Shri Dushyant Harichandan. They carried with them just goods of trade, but the essence of a civilization and its art, its language, its compassion, and its faith. Ladies and gentlemen, cultural pride. Let the story of Boita Bandana guide us, the teaching that true progress lies in connection.
ଗ୍ରାଉଣ୍ଡରେ ଯାହାକି ମନୋରଞ୍ଜନ କରିବା ପାଇଁ ଆଜି ଭାଇଙ୍କଠୁ କିଛି ହସ ମଜା କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ସମସ୍ତଙ୍କୁ ଆମେ ସ୍ୱାଗତ।
କାହାକୁ ନ ଜଣିକିରି ହାଲୋଜିନ୍ ଲାଇଟ୍।
ଆରେ, ତାଙ୍କ ଯୋଗୁଁ ଆମକୁ ଲୋକ ଦେଖିପାରୁଛନ୍ତି, ସେ ପଳେଇଲେ ଲୋକ ଲଣ୍ଠନ ଲଗେଇ ଦେଖିବେ। ଭଲ କଥାବାର୍ତ୍ତା କରୁଛ।
ଠିକ ଅଛି।
ଏବଂ ଦ୍ୱିତୀୟରେ ମୁଁ ନମସ୍କାର ଜଣେଇବି ଏ ମଞ୍ଚ ତଳେ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ଭଉଣୀମାନେ।
ଚୁପ୍। ପ୍ଲାଷ୍ଟିକ ଚେୟାରରେ ବସିଥିବା ସୁଧୀ ଦର୍ଶକ ମଣ୍ଡଳୀଙ୍କ ଚେୟାରରୁ କଣ ନମସ୍କାର ଜଣାଉଛୁ?
କଣଟା ଡିଷ୍ଟର୍ବ କରୁଛ ବାରମ୍ବାର? ତମେ ପଳେଇଲ, ମୁଁ ଟିକେ ଯୋଉ କାର୍ଯ୍ୟକ୍ରମ ପାଇଁ ଆସିଛି ମୁଁ ଆଗେ ଆରମ୍ଭ କରିଦିଏ।
କଣ ଶୋଇଲାଣି? 20ଟା।
ସବୁଠୁ ସିନିୟର ରାକ୍ଷସ।
କଣ?
ମହିଷାସୁର ସବୁଠୁ ସିନିୟର ରାକ୍ଷସ। ସିଏ ଯୋଉ ଡିଜେ ବେଳେ ଯୋଉ ନିର୍ଯାତନା ତାର ଆପଣ ଦେଖିଥିବେ, ମା ତାକୁ ତିନିଟାରେ ଗେବିଛି।
ହଁ, ସେ ସେମିତି ଭୁଲ କାମ କରିଛି ବୋଲି।
ସିଂହ ତା ଫରିଆକୁ ଖାଇଛି। ଷ୍ଟେଟ୍ ସେ କାକର ପଡ଼ିଯାଇଛି, ପାଉନି ନା କଣ? ତ ଯେତେବେଳେ ମହିଷାସୁର ଅଛି ଟଲି ଉପରେ, ହଠାତ୍ ଦେଖିବେ ଡିଜେ ବାଜୁଥିବ, ଡିଜେ। ମହିଷାସୁର ଟିକେ ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡ଼ିଥିବ।
ହଁ, ସେ କାଦୁଅରେ ତିଆରି ହେଇଥିବ କଣ?
ଏବେ ନା କୋଉଠି ଶୋଇଥିଲୁ? ଆଉ ତମେ ଗୋଟେ କାମ କର, ଟିପି ଟିପି ବର୍ଷା ପାଣିଟା।
వేగం పెంచావే, గుమ్మంలోకి ఊలి తెచ్చావే, నువ్వు పక్కనుంటే ఇంతేనేమోనే.
Come on, everybody. This side first, everyone, clap, please. Come on, everybody, back right. One, two, three, four.
ମୁଁ ସବନର ସୌଦାଗର, ମୁଁ ସବନର ସୌଦାଗର, ମୁଁ ସବନର ସୌଦାଗର, ମୁଁ ସବନର ସୌଦାଗର, ମୁଁ ସବନର ସୌଦାଗର।
पास है मेरे पास ऐसे मेरा कोई एहसास है जैसे हाय मैं मर ही जाऊं जो तुझको।
ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଗ୍ରୁପକୁ, ଆପଣମାନେ ଏଇଠି ଇନଭାଇଟ୍ କରିଛନ୍ତି। ବସିଛନ୍ତି ଏଇ ସାଇଡ୍ ବସିଛନ୍ତି।
ସେଲ୍ଫି ଗୋଟେ ଉଠେଇ ଦେ। ଆଚ୍ଛା, ଆଉ ଗୋଟେ କଥା, ମୁଁ ପ୍ରମିସ ଆଚ୍ଛା, ଯେତେ ବି ସୁନ୍ଦରା ସୁନ୍ଦରା ବାବୁ ମାନେ ଅଛନ୍ତି, ଟିକେ ହାତ ଉପର କରନ୍ତୁ, ମୁଁ ଟିକେ ଦେଖିବାକୁ ଚାହୁଁଛି। ଏପଟେ ନାହିଁ ତ ଏବେ କଣ କରିବା? ଯେତେ ବି ସୁନ୍ଦରା ଗୀତ ଗାଇବି ତ ଏବେ ଯେହେତୁ ମୃଦୁଙ୍ଗ ବାଜୁଛି, ଟିକେ କୃଷ୍ଣଙ୍କର ଭକ୍ତିରେ ପୁରା ଲୀନ ହେଇକି ଟିକେ ନାଚିବା ଏବେ ଆଉ ମଜା ନେବା।
ଆଜ୍ଞା ମୋ ଜୀବନରେ।
ମୌକା ଦେଖି ଫାଇଦା ଉଠାସି, ରାଣୀ ବନେ ତତେ ରଖିଥିବୁ ଯେତେ ଯତନି, ଯେତେ ଯତନି। ତୁହି ଗାଲେ ଚୁନା ଲଗେଇ ଦେସି। ତୁଲି ମସ୍ତି କରି ଫିର ଖୁସି ଆଇଲା ଆଲୋ ଆଲୋ କନ ନନି କନ ଏବେ ନାଇଁ ସୁଧୁରିଲା। କାଣା ହେଇଗଲା ଜାନି, କାଣା ହେଇଗଲା, କାଣା ହେଇଗଲା ବିଚାରେ ସଜନି କରାନୁ ଅଛି ଛର ଭମରା ବିଚାରେ ଆଇନାରୁ ଆମକୁ ବର ଭମରା ବିଚାରେ ସଜନି। ସଜେଇ ସଜେଇ ତମେ ଆସିଛ, ଆଜ ଫେର ମନର କଥା କେ ଜାନି ତମେ ରଖି ଦଉଛ। ଜାନି ଗଲୁ ବୁଝି ଗଲୁ କେତେ ନୂଆ ବିଆ ହେଲା ଦେଖିଲ ଆମକୁ ଦେଖି ଦଉଛ। ତୁମେ ନାଇଁ ନାଇଁ କଲେ ବି ନାଇଁ ଅଛି ପୁରା ଦୁଃଖୀ କରି।